ହ୍ୟାଲୋ ଭାଇ, ନମସ୍କାର। Welcome back to your channel Bachelors Blog. ଆଜି ମୋର ଜଣେ ସାଙ୍ଗ ତାଙ୍କ ଘରକୁ ନିମନ୍ତ୍ରଣ କରିଛି, ତାଙ୍କ ଘର ଜଳେଶ୍ୱର। ତ ଆଜି ପୁରା ଦେଶୀ ଚିକେନ ତାଙ୍କ ଘରେ ହବ, ଖିଆ ହବ, ଦେଶୀ ଷ୍ଟାଇଲରେ ପୁରା ରନ୍ଧା ହବ। ତ ଚାଲ ଏବେ ଯିବା, ଯାଇକି ତାଙ୍କ ଘରେ ଦେଶୀ ଚିକେନଟା ବାଡେଇକି ଆସିବା। ଆଉ ଚାଲ ଯିବା, ଚାଲ। କେମିତି ଲାଗୁଛି ଚଷମାଟା? କେମିତି ଲାଗୁଛି? ଭଲ ତ? ଏଇ ମତେ ଏଇ ପିଲାଟା ପାଗଳ କହୁଛି। ଏ ଦେଖ ଏଇ ପିଲାଟା।
ହ୍ୟାଲୋ ଭାଇ।
ତମେ ଭାବୁଥିବ, ହଠାତ୍ ଭାବୁଥିବ ହିନ୍ଦୀରୁ କେମିତି ଓଡ଼ିଆକୁ ପଳେଇ ଆସିଲା। ମୁଁ ହିନ୍ଦୀରୁ ଓଡ଼ିଆ ଏଇଥିପାଇଁ କହୁଛି, କାହିଁକିନା ମାନେ ଅଲଗା ଟାଇମରେ ଯେ ମାନେ ମୋ ଲାଇଫରେ ଯୋଉଟା ହଉଛି ସେଗୁଡ଼ା ମୁଁ ଦେଖିପାରୁନି, କାହିଁକିନା ଓଡ଼ିଆ ଭାଷାରେ ହଉଛି ତ ହିନ୍ଦୀ ଲୋକ ବୁଝିପାରିବେନି ସେମାନେ ଓଡ଼ିଆରେ କ'ଣ ମୁଁ କହୁଛି। କାରଣ ଅଲଗା ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ କି କେଠି ଯେତେବେଳେ ଯାଉଛି ଏଠିକି, ଅଲଗା ସେମାନେ ତ ଓଡ଼ିଆରେ ମୋ ସାଙ୍ଗ କଥା, ସେମାନେ ହିନ୍ଦୀରେ କ'ଣ କଥା ହେବି? ତ ସେଥିପାଇଁ ପୁରା ହିନ୍ଦୀରୁ ଆମେ ଓଡ଼ିଆକୁ ପଳେଇ ଆସିଲୁ। ଏବେ ଯେତିକି ବ୍ଲଗ ଗୁଡ଼ା ଆସିବ ଓଡ଼ିଆରେ, ଆଉ ଫୁଲ୍ ଫୁଲ୍ ବ୍ଲଗ ସବୁ ଆସିବ। ତ ଏବେ ଆମେ ଯିବା, ଆମେ ତିନି ଜଣ ଯିବା ଏବେ। ଚଲୋ, we two Jaleswar. ଏବେ ଆସିକି ଘରେ ପହଞ୍ଚିଗଲେ। ହେଉଛି ଆମର କୁକୁଡ଼ା ତାଙ୍କ ଘରେ ଆଣିକି ରଖାହେଇଛି। ଏବେ ଯିବା, ତାକୁ କାଟିକି ପୁରା ଦେଶୀ କୁକୁଡ଼ାଟାକୁ କାଟିକି ଖିଆ ହବ। ଚାଲ, କାରଣ କଟାଯିବ ସେଟା ଦେଖେଇବି। ଦୋକାନରେ ନୁହେଁ, ଘରେ ହିଁ କଟା ହବ ଏବେ।
How to remove any wings in hand. ଦେଶୀ କୁକୁଡ଼ା। ଏଇଟା ଖାଲି ଦେଖିବେ ମଜା, ଜାଣିଛ ନା? ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେବ ଦେଶୀ କୁକୁଡ଼ା। ଏଇଭଳିଆ ଯୋଉ ଆମ ନାକରେ ଯୋଉ ଧଳା ହେଇନି ନା, ଏଇଗୁଡ଼ାକ ଏଇ ଖଣ୍ଡିଆ ଚୁଟି ଗୁଡ଼ାକ ରହିଥାଏ, ସେଇଥିପାଇଁ କଳା ଦେଖାଯାଏ।
ପୋଡ଼ିଦେବା, ପୋଡ଼ି ଦେଇକି ତାକୁ ଲୁଣ ଦେଇକି, କାରଣ ଲୁଣ ଦେଇଦେଲେ ଭଲ ଦେଲେ ଯୋଉ ପୋଡ଼ା ରୁମ ଗୁଡ଼ା ଛାଡ଼ିଯିବ।
ପୋଡ଼ିଦେଲେ ଛାଡ଼ିଯିବ ରୁମ ଗୁଡ଼ା।
ଚିକେନ ଆବାଡ଼ି ଚିକେନ କୁକୁଡ଼ା।
ପ୍ରେସର ମାରିଦିଅ, ହବନି। ଗୋଟେ।
ଗୁଡ଼ଟା ଆରପଟେ ଟିକେ ଧୋଇଦବ, ସେ ତଳେ ଲାଗୁଛି। ଖାଇକି ଦେଇଛି।
ପୁରା ତା ଖାଦ୍ୟ ମୁଣି ପୁରା ଫୁଲ କରିଦେଇଛି।
ସେଇଟା ତ 250 ହେଇଯିବ।
କିଲୋ କେତେ?
380।
380 ଟଙ୍କା। ବେଶୀ ଛୋଟ ବି ଭଲ ଲାଗିବନି।
ବଡ଼ ପୁରା ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ। ଟାଣ ଟାଣ ଧର। ହବ ହବ ହବ।
ବିକନ ଜିନିଷ ଯୋଉ 2200 ମାରେ ସେଇଟା ହବ।
ହଁ।
ଭାଇ ଧର, ଦିଟା ମୁଁ ଧରୁଛି, ସେଟା ଧର।
ହୁଁ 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 ହୁଁ।
ପିତ ପିତ।
ପିତ ଭିତରେ ଅଛି।
ଏଥର ଟାଣ, ଏଥର ଟାଣ, ଏଥର ଟାଣ। ହବ, ଟାଣ।
କାଟନା କାଟନା କାଟନା।
ଟାଣ।
ବେଶୀ ସବୁ ଟାଣିନି, ସବୁ ଛିଟିକି ଚାଲିଯିବ।
ବେଶୀ ତା ପିତ୍ତଟା, ତା ପିତ୍ତଟା।
ପିତ୍ତଟା ରହ, ପିତ୍ତ ସେଠି ନୁହେଁ।
ମାଛ ପିତ୍ତ ପଛେ ଫାଟିଗଲେ ହଉଛି ମାନେ ମାଛ ତରକାରୀ ଏତେ ପିତା କରିପାରିବେନି। କିନ୍ତୁ ଚିକେନ ପିତ୍ତ ଫାଟିଗଲେ ପିତା।
ଚିକେନ ପିତ୍ତ ଫାଟିଲେ ଖାଲି କଲିଜାଟା କେବଳ ପିତା ଲାଗିବ, ମାଂସ ପିତା ଲାଗିବନି।
କଲିଜା ପିତା ଲାଗିବ।
କେବଳ କଲିଜାଟା ପିତା ଲାଗିବ।
ମାଛର ପିତ ଫାଟିଯିବ, ମାଛ ପୁରା ଇଏ କରିଦବ, ସେ ପିତ କରିଦବ।
ଏବେ ଆମେ ଚିକେନ କାଟିକି ତଳେ ଦେଇ ଆସିଛେ। ତଳେ ରୋଷେଇ ଏବେ ଚାଲିଛି। ଆମେ ଆସିକି ଟିକେ ଖରା ଆଜି ପ୍ରବଳ ଜୋରସେ ହେଉଛି ନା, ଆମେ ଆସି ଉପରେ ଆସିକି ରେଷ୍ଟ ନେଉଛେ। ଆଉ ଏସି ଚାଲିଛି, ଏସି ଚାଲିଛି। ଆଉ ଥଣ୍ଡା ଲାଗୁଛି। ଆଉ ବାହାରେ ଖରା କେମିତି ଦେଖାଉଛି ବା। ଖରା ଦେଖ କେତେ ଜୋରରେ କରିଛି। ରୋଷେଇ ସରିଲା ପରେ ଡାଇରେକ୍ଟ ଯିବା ଖାଇବା। ଆଉ ଖରା କିନ୍ତୁ ପ୍ରବଳ ଆଜି କରୁଛି। ଖାଇବୁ କି ବାବୁ? ଆଉ ସରିଗଲାଣି, ଚିକେନ ରୋଷେଇ ସରିଗଲାଣି। ଏ ଦେଖ, ଏଠି ସାଲାଡ କଟାଯିବ, ରଖାହେଇଛି। ଭିତରେ ପ୍ରେସର କୁକର ଅଛି। ଚିକେନ ପ୍ରେସର, ଦେଶୀ ଚିକେନ ନା, ଦେଶୀ ଚିକେନ ପ୍ରେସର ନ ମାରିଲେ ଏଗୁଡ଼ା ସିଝିବନି। ଏବେ ଖାଇବା, ଡାଇରେକ୍ଟ ଖାଇବା ଭିଡ଼ିଓ ଦେଖିବା। ରୋଷେଇ ପ୍ରୋସେସ୍, ସାଙ୍ଗ ଘରକୁ ଆସିବ କ'ଣ ତା ପ୍ରୋସେସ୍, ମା ରୋଷେଇ କରିବା କ'ଣ ପ୍ରୋସେସଟା ଦେଖିବି ନା, ଡାଇରେକ୍ଟ ଖାଇବା ଭିଡ଼ିଓ ଦେଖିବ। ହଉ, ସେ ତ ମତେ କହିଛି। ଆଉ ହଁ, ସେ ହଉ, ଯେତେ ପଇସା ତାହେଲେ ଫାଷ୍ଟ କହିବନି। ତୁ ଯଦି ଖାଉଛୁ ମୋର କାଇଁ? କଞ୍ଚା ଲଙ୍କାଟା ଆଣୁ।
ଏଇ।
କେମିତି ଲାଗୁଥିଲା?
ଭଲ ଭଲ।
ଏଇ ମୋର ଖାନା। ପ୍ରଦୀପ, ଯେତିକି ସବୁ କଣ୍ଟା ଦିଆ ହେଇଛି ତୋତେ, ତୁ ସଫା କରିଯିବୁ ହେଲା, ବୁଝିଲୁ ନା?
ପଳା ସେ ପୋକା।
ତ ଖାଇବା ପୁରା ଖତମ, ସବୁ ସଫା। ଏଇ ଖାଲି ସୁଦୀପଟା ବସିଛି, ସେ ପୁରା କଣ୍ଟା ଫଣ୍ଟା ସଫା କରିବ। କୋଲ୍ଡ ଡ୍ରିଙ୍କସ୍ ଆଣ।
ଖାଇସାରି ହାତ ହାତ ଧୋଇକିରି ପିଇବୁ ଆରାମସେ।
ଆଜିର ଜର୍ଣ୍ଣି ଖତମ। ଏବେ ହେଉଛି ପଳେଇବା, ମେସ୍କୁ ପଳେଇବା। ଚାଲ, ଚିକେନ ଖିଆ ସରିଗଲା। ଏଠି ଦେଖ, ଆଗରେ ଖେଳ ହଉଛି, କେତେ ପିଲା ଅଛନ୍ତି। ବସିଗଲେ କାହିଁକି ଏମିତି ସବୁ? ଏଠି ବସିଗଲେ କାହିଁକି ଏମିତି? ବସିଗଲେ କଣ ପାଇଁ ଏମିତି? ମ୍ୟାଚ୍ ଡ୍ର ହେଇଛି ବୋଧେ, ସେଠି ସବୁ ଖେଳ ହବ ଫୁଟବଲ। ଚଲ ଚଲ।